ପୃଷ୍ଠରେ ବହିଣ ଅବତରିଲା ଭୂତଳେ। ପ୍ରାଣ ଲୋଭୀ ରାଜା ଜଟାୟୁ ସଙ୍ଗତେ ମିତ୍ର ହେଲେ ସେହି କାଳେ। ରାଜା ପ୍ରାଣ ଲୋଭିଲେ କାହା ପାଇଁ? ଜଟାୟୁ ପାଇଁ। ଯାହା ସହିତ, ଯାହା ଦ୍ୱାରା ପ୍ରାଣ ମିଳେ, ତା ସହିତ ବନ୍ଧୁତ୍ୱ ସ୍ଥାପନ ହୁଏ। ରାଜା ଦଶରଥ କହିଲେ, ରେ ଜଟାୟୁ, ଆଜିଠାରୁ ତୁ ହେଲୁ ମୋର ମିତ୍ର।
ମିତ୍ର।
ଯଦି ମିତ୍ର ହେଲୁ, କହିଲା, କି ଧନ ଅର୍ପିବି ଋଣ ମୁକ୍ତ ହବି ଭାବିଲେ ଅଯୋଧ୍ୟା ସାଇ। ତୁମ୍ଭ ଜ୍ୟେଷ୍ଠ ପୁତ୍ର ଦେବକର ସତ୍ୟ ଅନ୍ୟ ଦ୍ରବ୍ୟ ଲୋଡ଼ା ନାହିଁ। କହିଲେ, ଜଟାୟୁରେ ମୁଁ ମିତ୍ର ହେଲି, କିନ୍ତୁ ରଘୁବଂଶୀ ମାନେ କେବେ ହେଲେ ଋଣ ରଖନ୍ତି ନାହିଁ। ତୁ ଯୋଉ ଉପକାର କଲୁ, ପ୍ରତିବଦଳରେ ଋଣମୁକ୍ତ ହେବା ପାଇଁ ମତେ ଗୋଟେ ସୁଯୋଗ ଦେ। ସେଇଠି ଜଟାୟୁ କହିଲା, ଯଦି ତୁମେ ଋଣମୁକ୍ତ ହେବାକୁ ଚାହୁଁଛ, ତମର ଯୋଉଟା ବଡ ପୁଅ ହବ ସେ ଗୋଟାକ ମୋ ପୁଅ ହବ। ତମ ବଡ ପୁଅକୁ ମତେ ଦବ, ସିଏ ମୋ ପୁଅ ହବ। ଯଦି ରାମ ବଡ ପୁଅ ଜଟାୟୁର ପୁଅ ହେବେ, ଜଟାୟୁ ରହୁଛି କୋଉଠି? ଅରଣ୍ୟ ମଧ୍ୟରେ।
ଜଙ୍ଗଲ।
ରାମ କୋଉଠିକି ଯିବାକୁ ପଡିବ? ରାମ ବନବାସ ଯିବାକୁ ପଡିବ। ହଁ, ଜଟାୟୁ ପାଇଁ ରାମ ବନବାସ ଗଲେ।
ଇଏ ଗଲା ଛଅ।
ଛଅ କାରଣ ଯୋଉଥିପାଇଁ ସେଇ ଜଟାୟୁ ରାମଙ୍କର ଦର୍ଶନ ପାଇଁ କଣ ହେଲା? ବିମଳ ହୋଇଲ ଭିଲା ସେ ପରମ ଗତି, ବନି ଯୋଗ କଲେ ସ୍ୱୟଂ ସ୍ୱୟଂ ରଘୁପତି। ଜଟାୟୁ ହଉଛି ଶାଗୁଣା, ଗୋଟାଏ ପ୍ରକାର ଶାଗୁଣା। କହନ୍ତି ଗିର୍ଦ୍ଧିନୀ ସମସ୍ତଙ୍କ ମାଂସ ଖାଇବ, ତା ମାଂସ କେହି ଖାଇବେନି। ଏମିତି ଗୋଟାଏ ପ୍ରାଣୀ ପର ଉପକାର କରିଥିବାରୁ ସ୍ୱୟଂ ବ୍ରହ୍ମାଣ୍ଡ ଠାକୁର ତାର ପ୍ରେତକ୍ରିୟା କଲେ ଏବଂ ସେ ବୈକୁଣ୍ଠ ଧାମକୁ ଗଲା।
ଠିକ।
ଗଲା ଛଅ କାରଣ। ଆସିଲା ବନ, ବନ ରାଜ୍ୟକୁ ଛଡେଇ ନେଇଛି ବାଳି। ବାଳି ସୁଗ୍ରୀବ ଦି ଭାଇ ହେଲେ। ସୁଗ୍ରୀବର ଅଧିକାରକୁ ବାଳି ଛଡେଇ ନେଇଛି। ଦେଖନ୍ତୁ, ଏମିତି କି ସୁଗ୍ରୀବର ସ୍ତ୍ରୀ ରୋମାକୁ ଅପହରଣ କରିକି ନିଜ ପାଖରେ ରଖିଛି। ତେଣୁ ବନ ରାଜ୍ୟ ପାଇବ କିଏ? ସୁଗ୍ରୀବ। ନାଇଁ, ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର। ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର। ଭାଙ୍ଗିବା ଛାଉ ଛାଡ଼ିଲା ଶୁଣି ଛଳିତ। ଦେଖନ୍ତୁ, କବି ସମ୍ରାଟ ଭଞ୍ଜ କେତେ ସୁନ୍ଦର ପଦ ଦେଇଛନ୍ତି। ମୁଁ ଯୋଉ କାରଣ ଗୁଡାକ ଗାଉଛି ସେଇ ଭଞ୍ଜଙ୍କର ସବୁ ପଦ। ଏମିତି କବିଟି ଆମେ ପାଇବାନି ଆଉ। ଆଉ ସେଇ କବିମାନଙ୍କୁ ବଞ୍ଚେଇ ରଖୁଛି କିଏ? ଆପଣଙ୍କ ଭଳି ଅନୁଷ୍ଠାନ। ଅନୁଷ୍ଠାନ ନଥିଲେ ଇଏ ପଦ ଆମେ ଗାଆନ୍ତୁନି, ଗାଇବାର ସୁଯୋଗ ପାଆନ୍ତୁନି। ତେଣୁ ମୁଁ ପୁଣି ଥରେ ଏ ଅନୁଷ୍ଠାନର ସୃଷ୍ଟିକର୍ତ୍ତା ସେଇ ଧରଣୀ ବାବୁ ଧରଣୀଧର ସୁବୁଦ୍ଧିଙ୍କୁ ଏଇଠୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତମ ଗତି ହଉ, ସେ ଯୋଉଠି ଥାଆନ୍ତୁ ସଦାବେଳେ ଭଲରେ ଥାଆନ୍ତୁ। ଆଉ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କୁ ମଧ୍ୟ ଶତ ଶତ ଧନ୍ୟବାଦ ଦଉଛି। ଏମିତି ଅନୁଷ୍ଠାନକୁ ବଞ୍ଚେଇ ରଖନ୍ତୁ। ବଞ୍ଚେଇକି ରଖିଲେ ଓଡ଼ିଆର ଯୋଗ୍ୟ ପୁଅମାନେ ବଞ୍ଚିକି ରହିବେ। କବି ସମ୍ରାଟ ଭଞ୍ଜ କହିଲେ, ବାଳି ବଳିଷ୍ଠରେ ସାର, ସେଇ ବାଳି ଅନ୍ୟାୟ କରିଛି। ଯିଏ ବଳବାନ ହୁଏ ସେ ଟିକେ ଅନ୍ୟାୟ କରେ। ତେଣୁ କଣ ହୁଏ ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥେ ସମ୍ଭବାମି। ରାମ ଯଦି ବନବାସ ନ ଯିବେ ବାଳିଟା ମରିବନି। ହୁଏତ ବାଳି ବଳବାନ, ହୁଏତ କାହାର ଅନିଷ୍ଟ କରିଥିବା ନାହିଁ, କିନ୍ତୁ ଭାଇ ବୋହୂକୁ ହରଣ କରିକି ରଖିଛି, ଭାଇକୁ ହଇରାଣ କରିଛି, ତେଣୁ ତାକୁ ମାରିବାକୁ ପଡିବ ଏବଂ ସୁଗ୍ରୀବକୁ ବନରାଜ୍ୟ ଦବାକୁ ପଡିବ। ଗଲା 7 କାରଣ, 7 କାରଣ। 8 ବିଭୀଷଣ। ବିଭୀଷଣକୁ ରାବଣ ଯିଏ ଭଲ କଥା କହେ, ଅପ୍ରିୟ ସତ୍ୟ କଥା କହେ, ସେ ସଦାବେଳେ ଶତ୍ରୁ ହୁଏ। ବିଭୀଷଣ ଗୋଡ଼େ ଗୋଡ଼େ ଜଗିଛି ରାବଣକୁ। ମୁଁ ତ ବହୁତ କଥା କହିଲେ ସମୟ ପଳେଇବ, ଭାଇମାନେ ଆସିଲେଣି। ରାବଣଟାକୁ ବହୁତ ପାଲା ଗାୟକ ମାନେ ବ୍ରହ୍ମଜ୍ଞାନୀ, ବହୁତ ଭଲ ଚରିତ୍ର, ବିଜ୍ଞାନୀ ଏମିତି କହନ୍ତି। ପ୍ରକୃତରେ ରାବଣ କଣ ଜାଣିଛନ୍ତି? ରାବଣ ହଉଛି ଗୋଟାଏ ବର୍ଣ୍ଣ ଶଙ୍କର। ରାବଣ ହଉଛି ବର୍ଣ୍ଣ ଶଙ୍କର।
କେମିତି କେମିତି?
ସେ କଥା କହିବିନି ଆଜି, ସେ କଥା କାଲି କହିବି, ସେ କଥା କାଲି କହିବି।
ଆଉ କାଲି କହିବ। ଆଉ ମୁଁ ହଁ
ରାବଣ ବର୍ଣ୍ଣ ଶଙ୍କର। ରାବଣର କଥା ସବୁ କାଲି କଥା ଆଉ କୁହାହବ। ରାବଣକୁ ସତ ଉପଦେଶ ଦେଲା ବିଭୀଷଣ, ପର ନାରୀ ଚୋରି କରିବା ବିଧେୟ ନୁହେଁ।
ହଁ ନା, ଠିକ, ଏଟା ଠିକ, ଏଟା ମୁଁ ଜାଣିଛି।
ମାତୃବତ୍ ପରଦାରେଷୁ
ହଁ
ଆତ୍ମବତ୍ ସର୍ବଭୂତେଷୁ।
କେମିତି ହଉଛି?
ମାତୃବତ୍ ପରଦାରେଷୁ, ପର ସ୍ତ୍ରୀ ମାନଙ୍କୁ ମା ଭଳି ବିଚାର କରିବା।
ହଁ
ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ପର ଜିନିଷକୁ ଦେଖିଲେ ଗୋଟେ ବାଲି ଗୋଡି ଟେକା ଭଳିଆ ବିଚାର କରିବା ବା ବାଡି ଭଳି ବିଚାର କରିବା।
ହଁ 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 ହଁ,
ଆତ୍ମବତ ସର୍ବଭୂତେଷୁ, ସମସ୍ତଙ୍କୁ ବିଚାର କରିବା। ମୁଁ ମୋ ଦେହରେ ଯୋଉ ଆତ୍ମା ଅଛି, ତାଙ୍କ ଦେହରେ ସେଇ ଆତ୍ମା ଅଛି।
ଅଛି ଅଛି,
ଯତିଷ୍ଠତି ସପଣ୍ଡିତା
ହଁ ଜାଣିଛି।
ନାଇଁ। ରାବଣ ପର ନାରୀକୁ ଚୋରି କଲା।
ରାବଣ ଏ କଣ କଲା ସି?
ବିଭୀଷଣ ବାରମ୍ବାର ବତେଇଲେ, ତୁ ଫେରେଇ ଦେ, ତୋର ଅଭାବ କଣ ଅଛି?
ହଁ, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, କଣ ଅଭାବ ଅଛି?
ତ୍ରିପୁରର ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ତୋ ପାଶରେ
ହଁ, ଏ
ପଙ୍ଖା ଚାଳନା କରୁଛନ୍ତି, ମହେଶ୍ୱର ତାଣ୍ଡବ କରୁଛନ୍ତି, ଏଇ ନୀଳକଣ୍ଠ ତାଣ୍ଡବ କରୁଛନ୍ତି, ସମସ୍ତେ ତ ଅଛନ୍ତି, ଦେବତା ମାନେ ସେବା କରୁଛନ୍ତି, ତୋର କଣ ଅଭାବ ରହିଛି?
ହଁ ହଁ ହଁ, ଅଛନ୍ତି, ହଁ, କିଛି ନାହିଁ।
ଯେତେ ବୁଝେଇଲା ସେ ବୁଝିଲାନି।
ବୁଝିଲାନି ନା ନା,
ଯାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କିସ ହେବ
ଆରେ ଗୁରୁ କହିଲେ କିସ ହେବା, ଗୁରୁ କହିଲେ କିସ ହେବା।
ନାଇଁ।
ଯାହାର ସବୁ ସ୍ୱଭାବ ନା, ସେଟା ଶୁଣିଲାନି।
ରାବଣ ମାନିଲାନି। ଶେଷରେ କଣ କଲା?
କଣ
ବିଭୀଷଣକୁ ଗଳା ଧକ୍କା ଦେଇ ଠେଲି ଦେଲା।
ଭାଇ କଣ କଲ ଭାଇ? ବିଭୀଷଣ ଭାଇ ଭଳିଆକୁ ଭାଇ ତମେ ଧକ୍କା ଦେଇକି ବାହାର କରୁଛ ଭାଇ, ଏରା ଭଲ କଥା ହବନି ଭାଇ।
ବନ୍ଧୁରେ, ଦୁନିଆରେ କିଏ ଆପଣାର, ଏ ଦୁନିଆରେ କିଏ ଆପଣାର, ଏ ଦୁନିଆରେ କିଏ ଆପଣାର, ଇଏ ମୋର ସିଏ ମୋର, ଇଏ ସବୁ ଖାଲି ସାତ ପର, ସବୁ ଖାଲି ସାତ କପାଳ ଲିଖନ ଏ ଯେ ମୋର। ଦୁନିଆରେ କିଏ ଆପଣାର, ଏ ଦୁନିଆରେ କିଏ ଆପଣାର।
ର ସମୟ ନାହିଁ।
ନା।
14ଟା କାରଣ କହିଛି।
ତେଣୁ ସେଇ ବିଭୀଷଣକୁ ବାସ ଦବା ପାଇଁ ରାମକୁ ବନବାସ ଯିବାକୁ ପଡିବ।
ହଁ। ହଁ।
32 ଦାନ୍ତ ମଧ୍ୟରେ ଜିଭଟା ଯେମିତି ରହି ସଦାବେଳେ ଭୟରେ ରହିଥାଏ, କେତେବେଳେ ଦାନ୍ତ ଗୁଡାକ ପଡିଯିବ, ଜିଭଟା ଖଣ୍ଡିଆ ହେଇଯିବ, ସେମିତି ଲଙ୍କାର ଅସୁର ମାନଙ୍କ ମଧ୍ୟରେ ରହିଛି ଗୋଟାଏ ବେଲି ସାଧୁ, ସେ ହଉଛି ବିଭୀଷଣ।
ବିଭୀଷଣ। ହଁ ହଁ। ହଁ। ବିଭୀଷଣ।
ସଦାବେଳେ ସେ ରାମ ନାମକୁ ଜପ କରୁଛି। ନାଇଁ, ସମୟ ତ ନାହିଁ।
ନା।
ଗଲା 10 କାରଣ, ନାଇଁ 8 କାରଣ, ଆଉ ଗୋଟିଏ କାରଣ ଆଣିବା। ବୈକୁଣ୍ଠ ଜୟ ବିଜୟ ବେନି ଦ୍ୱାର ପାଳ, ସନକାଦି ଋଷି ସଙ୍ଗେ ଆରମ୍ଭିଲେ ଗୋଳ,
ଆରମ୍ଭିଲେ ଗୋଳ ଭଲା, ଆରମ୍ଭିଲେ ଗୋଳ।
ଋଷି ଅଭିଶାପେ ମର୍ତ୍ତ୍ୟେ ଜନମ ଲଭିଲେ,
ଜନମ ଲଭିଲେ ଭଲା, ଜନମ ଲଭିଲେ।
ଏ ରାବଣ ଓ କୁମ୍ଭକର୍ଣ୍ଣ ନାମ ବୋଲାଇଲେ,
ନାମ ବୋଲାଇଲେ ଭଲା, ନାମ ବୋଲାଇଲେ।
ତାହାଙ୍କୁ ମାରିବା ପାଇଁ ମୋର ଅବତାର,
ମୋର ଅବତାର ଭଲା, ମୋର ଅବତାର।
ଧରା ଉଶ୍ୱାସ କରିବି ଏ ଅଟେ ବିଚାର।
ଏ ଅଟେ ବିଚାର ଭଲା, ଏ ଅଟେ ବିଚାର।
ପ୍ରକୃତରେ ଯିଏ ରାବଣ, ସେ ପ୍ରକୃତ ଅସୁର ନୁହେଁ, ସିଏ ସେଇ ଭଗବାନ ରାମ ବା ବୈକୁଣ୍ଠ ଅଧିପତି ବିଷ୍ଣୁଙ୍କର ହଉଛି ଦ୍ୱାରପାଳ।
ନା ନା। ଦ୍ୱାରପାଳ।
ରାବଣ ଏବଂ କୁମ୍ଭକର୍ଣ୍ଣ ପ୍ରକୃତ ନାଁ ହେଲା ଜୟ ଏବଂ ବିଜୟ।
ବିଜୟ।
ଦ୍ୱାରପାଳ ଭାବରେ ଦ୍ୱାର ଜଗିଥାନ୍ତି।
ଆଜ୍ଞା ଆଜ୍ଞା।
ଦିନେ ଚାରି ଋଷି, ବ୍ରହ୍ମାଙ୍କର ମାନସ ପୁତ୍ର ସନକ, ସନନ୍ଦନ, ସନତ କୁମାର, ଆଉ ଜଣେ ସନନ୍ଦନ, କଣ ଏମିତି ରହିଲେ ଚାରି ଋଷି ଯେତେବେଳେ ଦ୍ୱାର ଛାଡ଼ିଦେବା ପାଇଁ ନିବେଦନ କଲେ, ଅସୁର ସ୍ୱଭାବରେ ମୁନି ଋଷିଙ୍କୁ ଛାଡ଼ିଲେ ନାହିଁ।
ଚାରି।
ଋଷି ଅଭିଶାପ ଦେଲେ, ତୁମେ ମାନେ ଅସୁର ସ୍ୱଭାବ କଲ, ମର୍ତ୍ତ୍ୟରେ ଅସୁର ଭାବେ ଜନ୍ମଗ୍ରହଣ କରିବରେ। ତେଣୁ ସେଇ ରାବଣ କୁମ୍ଭକର୍ଣ୍ଣ ଅସୁର ହେଇକି ଜନ୍ମ ହେଲେ। ସେ କାହା ଲୋକ? ଭଗବାନଙ୍କ ଲୋକ। ଭଗବାନ ନିଜ ଲୋକଙ୍କୁ ପରିତ୍ରାଣ କରିବେ ନା କରିବେନି?
କରିବେ।
କରିବାକୁ ହେଲେ ରାଜ୍ୟରେ ରହିକି ରାଜଶାସନ କରିବେ, ବନବାସକୁ ଯିବାକୁ ପଡିବ।
ନାଇଁ ନାଇଁ। ପଡ଼ିବ।
ପୁଣି ସେଠି ଅଛି ନା ଆଉ ଗୋଟିଏ କାହାଣୀ ଅଛି, ଲକ୍ଷ୍ମୀଙ୍କ ଯୋଗୁ ଏ ରାବଣ କୁମ୍ଭକର୍ଣ୍ଣ ଅସୁର ହେଇକି ଜନ୍ମ ହେଲେ।
ଏ
ତେଣୁ ଲକ୍ଷ୍ମୀକି ସୀତା ହେଇକିରି ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବାକୁ ପଡିଲା।
ପଡ଼ିଲା।
ସୀତାଙ୍କୁ ହରଣ କଲେ ରାବଣ ମୁକ୍ତି ପାଇବ, ନହେଲେ ମୁକ୍ତି ନାହିଁ।
ନା ନା।
ଗଲା ନବମ କାରଣ। ଆଉ ଗୋଟେ କାରଣ କହିବା, ବିଦାୟ ନବା।
ତାଙ୍କ ପାଇଁ ଚାରିଟା ଛାଡ଼ିବା।
ଦେଖନ୍ତୁ, ସବୁ ଗୁଡାକ ମୁଖ୍ୟ ମୁଖ୍ୟ ବହିର ପଦ ମୁଁ ଗାଉଛି। ପୁଣି ସେଇ ଭଞ୍ଜ କଣ କହୁଛନ୍ତି?
କେତେ ଭଞ୍ଜ।
କହିଲା, ବୁଝିଲେ ଲଗ୍ନ ମଗ୍ନ ହୋଇ ସୁଝିଲେ ମଙ୍ଗଳ ଦାନରେ କେହି,
ଆରେ ମଙ୍ଗଳ ଦାନରେ କେହି, ଆରେ ବୋଲା ମଙ୍ଗଳ ଦାନରେ କେହି।
ବୁଝିଲେ ଲଗ୍ନ ମଗ୍ନ ହୋଇ ସୁଝିଲେ ମଙ୍ଗଳ ଦାନରେ କେହି,
ମଙ୍ଗଳ ଦାନରେ କେହି, ଆରେ ବୋଲା ମଙ୍ଗଳ ଦାନରେ କେହି।
ବୃହସ୍ପତି ରାଶି ଅଷ୍ଟମେ ବିଳସୀ,
ବୃହସ୍ପତି ଆସି ଅଷ୍ଟମେ ମିଳନ୍ତି,
ବୃହସ୍ପତି ରାଶି ଅଷ୍ଟମେ ବିଳସୀ,
ବୃହସ୍ପତି ଆସି ଅଷ୍ଟମେ ମିଳନ୍ତି।
ନୃପତି ହୋଇବେ କେହି ରେ ବାମ ଦେବ ଉତ୍ତର,
ଆହାରେ ବାବା ଦେବ ଉତ୍ତର।
ବକ୍ତା ବଶିଷ୍ଠ। ଦେଖନ୍ତୁ, ପତ୍ର ନୈବ ଯଦା କରିର ବିଟପେ ଦୋଷ ବସନ୍ତ ଶିକି, ବର୍ଷା ନୈବ ପତତି ଚାତକ ମୁଖେ ମେଘ ସିକି ଦୂଷଣ, ଉଲୁକ ନଚ ଦୃଶ୍ୟତେ ଦିବା ସୂର୍ଯ୍ୟ ସିକି ଦୂଷଣ, ବିଧାତା ଯଦଭାଲ ପଟେ ଲିଖିତ କର୍ମାନୁସାରେ ଫଳ। ଆଜ୍ଞା, ଯାହା ଭାଲ ପଟରେ ଯାହା ଲେଖା ହେଇଛି ତାକୁ କେହି ଆନ କରିପାରିବେନି।
ନାଇଁ ନା ନା ଚାନ୍ସ।
ସଦାବେଳେ ଭାଗ୍ୟର ଫଳଟା ସବୁଠୁ ବଡ। ଯେତେବେଳେ ରାମଙ୍କର ଭାଗ୍ୟକୁ ଗଣନା କଲେ ଜ୍ୟୋତିଷ ମାନେ, ବୁଝିଲେ ଲଗ୍ନ ମଗ୍ନ ହୋଇ ସୁଝିଲେ ମଙ୍ଗଳ ଦାନରେ କେହି, ତାଙ୍କର ମଙ୍ଗଳ ଦାନରେ ପଡିଲା। ବୃହସ୍ପତି ରାଶି ଅଷ୍ଟମେ ବିଳସୀ, ନୃପତି ହୋଇବେ କେହି, ନୃପତି କେହି ହେବେନି। ଅଯୋଧ୍ୟାରେ ନୃପତି ହବା ପାଇଁ ଏ 14 ବର୍ଷ ପାଇଁ କାହା ଭାଗ୍ୟରେ ନାହିଁ।
ନୃପତି ହେବ ସେ ମରିବ।
ମରିବ।
କେହି ଯୋଗ୍ୟ ନୁହଁ।
ସେପଟେ ଶୁକ ସାରି କହିଛନ୍ତି ବାମଦେବ ଉତ୍ତର, ବକ୍ତା ବଶିଷ୍ଠ ହେବେ ଈଶ୍ୱର। ଇଏ ରାମ ଈଶ୍ୱର ହେବେ। ଈଶ୍ୱର ମାନେ ଶିବ। ଦେଖନ୍ତୁ ଆସିଲା ପୁଣି ଶିବ ଗୋଟି। ଶ୍ମଶାନବାସୀ, ଅରଣ୍ୟରେ ବାସ କରୁଥିବା ଲୋକ, ତାର ଘର ଦ୍ୱାର ନାହିଁ, ବନବାସୀ ହେବେ। ଈଶ୍ୱର ଭଳି ଜଟା ଲମ୍ବେଇ ବନବାସୀ ହେବେ। ଇଏ ରାଜା ହେଇପାରିବେନି। ଆଙ୍କ ଭାଗ୍ୟ ରେଖା କହୁନି, ଇଏ ରାଜ୍ୟରେ ରାଜ୍ୟ ଶାସନ କରିବେ। କେତେ ବର୍ଷ ପାଇଁ? 14 ବର୍ଷ ପାଇଁ। ଇଏ ହେଲା ଗୋଟିଏ ପ୍ରମୁଖ କାରଣ ନାଇଁ।
10 12 ଗଲା,
10 କାରଣ ଗଲା।
4 ତାଙ୍କ ପାଇଁ ଥାଉ।
ର ର ର ଏଇଠି ଆଉ ଜଣେ କବିକି ଆଣିବା। କବି କୃଷ୍ଣ ପ୍ରସାଦ ବସୁ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ବହି ବବ୍ରୁବାହନ।
ବସୁ
ଏଇଟା ଭାଇଙ୍କ ପାଇଁ କହୁଛି, ବାଦିପାଲା କଥା ନା। ହେଲା କେଶରୀ ଗୌର ବିଦାରିବା ଆସିଛି ବାତୁଳ ଗଜ, ଜାଣେ ନାହିଁ ସଜ କଲ୍ଲୋଳ ଆଷାଢ଼, ଜାଣେ ନାହିଁ ସଜ କଲ୍ଲୋଳ ଆଷାଢ଼, ଜଗାଏ କି ନବ ତେଜ ଦେବୀ ଦମ୍ଭ ଛଡ଼ାଇ, ଦଳି ବାକ ଗର୍ବ ବଳାଇ ରେ ଦେବୀ।
ଏ ରହିଯା, ଫାଟିଯିବ।
ଏଇଟା ତାଚ୍ଛଲ୍ୟ ଗୀତ, ମୁଁ ବଡ଼ ଭାଇ କି କହୁନି, ଗୀତ ଗୁଡାକ ଅଛି ବାଦିପାଲାରେ ଆମେ ପ୍ରୟୋଗ କରୁ।
ନାଇଁ ଭଲ ଭଲ, ନାଇଁ ନାଇଁ ଭଲ। ଇଆଡ଼େ ବଡ଼ ଭାଇ କହିବେ, ଇଆଡ଼େ ଏ ପିନ୍
ହଁ, ଖୁମ୍ପା ଖୁମ୍ପି
ଏଇ କେଶରୀ ଗହ୍ୱର ବିଦାରିବା ସେ ଆସିଛି ବାତୁଳ ଗଜ, ସିଂହ ଗହ୍ୱରରେ ଅଛି, ବାତୁଳ ଗଜ ବିଚାର କରୁଛି ମୋର ବିରାଟ ବପୁ, ମୁଁ ବୟସରେ ବଡ, ତେଣୁ ଇଏ ସିଂହ ଛୁଆକୁ ଜିତିଯିବି।
ନାଇଁ ନାଇଁ ଗଜ ଏ ହେ ଗଜ ଚାପି ଦେବି ଗୋଡ଼ରେ କାହିଁକି?
କାହିଁକି ଏମିତି ଭାବୁଛି ନା, ନୂଆ ନୂଆ କଅଁଳିଆ ପତ୍ର ଖାଇଛି, ତା ଦ୍ୱାରା ଦେହରେ ଗୋଟେ ଉନ୍ମାଦନା ସୃଷ୍ଟି ହଉଛି, ଜଗାଏ କି ନବ ତେଜ।
ହଁ
କିନ୍ତୁ ପ୍ରକୃତରେ କଣ ସେଇଆ ହବ?
ଆଉ ହଁ ହାତ ନା
ସିଂହ ସିଂହ, ହାତୀ ହାତୀ, ଦେବୀ ଦମ୍ଭ ଛଡ଼ାଇ, ଦଳି ଦିମାକ ଗର୍ଭ ବଢାଇ। ନାଇଁ ହ୍ୟାଲୋ, ଇଏ ହେଲା ରାମଙ୍କର କଥା। କହିଲା ଧୀମନ୍ତ ମଣ୍ଡଳୀ ଶୁଣୁଥିଲେ ମୋର ମନ କର୍ଣ୍ଣ ଦେଇ ପାଲା, ଯାହା କିଛି ପରା ନ୍ୟାୟ ମାନ ଏଠି ଆଲୋଚନା ହେଇ। 14 ବର୍ଷ ବନବାସ ପାଇଁ 14 କାରଣ ଥିଲା, 10 ଗୋଟି କାରଣ ତ ପୁଣି ଏଠି ଆଲୋଚନା ହେଇଗଲା। ଆଉ 4 ଗୋଟି କାରଣ ତ ପାଇଁ ବଡ ଭାଇ ତ କହିବେ। ବାଦି ପାଲାରେ ତ ବାଦି ପାଲା କଥା ସିନା ବୁଝାଇ ନ ଦେବେ। ଏଇଟାର ବିଷୟ ଯେ ଏଠାରେ ରହିଲା,
ଏଠାରେ ରହିଲା ଭଲା, ଏଠାରେ ରହିଲା
ସମସ୍ତଙ୍କୁ ପ୍ରଭୁ କଲ୍ୟାଣ କରନ୍ତୁ ଭଲା।
ଭଲା
ମଉସା ମାଉସୀଙ୍କୁ ମୁଁ କରୁଅଛି ଅଳି,
କରୁଅଛି ଅଳି ଭଲା, କରୁଅଛି ଅଳି।
ହରି ବୋଲ ସଙ୍ଗେ ଦେଉଥିବେ ହୁଳ ହୁଳି,
ଦେଉ ହୁଳହୁଳି ଭଲା, ଦେଉ ହୁଳହୁଳି।
ହରି ବୋଲ ହୁଳ ହୁଳି ଏକତା ନେଥିବ,
ଥିବ ଭଲା, ଏକ ଥିବ।
ପୀର ଦରବାର ଗୋଟି ଉଛୁଳି ପଡ଼ିବ।
ଉଛୁଳି ପଡ଼ିବ, ଉଛୁଳି ପଡ଼ିବ ଭଲା, ଉଛୁଳି ପଡ଼ିବ।
ଗାଇବା କହିବା କଥା ନୁହଁ ସହଜ,
ନୁହଇ ସହଜ ଭଲା, ନୁହଇ ସହଜ।
ଆପଣଙ୍କୁ ଦୟା କରୁଥାନ୍ତୁ ଦେବରାଜ।
ଦେବରାଜ ଭଲା, ଦେହୁ ଦେବରାଜ।
ପୁନର୍ବାର ପୁନର୍ବାର କରୁଅଛି ଅଳି,
କରୁଅଛି ଅଳି ଭଲା, କରୁଅଛି ଅଳି।
ହରି ବୋଲ ସଙ୍ଗେ ଉଚେ ଦିଅ ହୁଳ ହୁଳି।
ଦିଅ ହୁଳହୁଳି ଭଲା, ଦିଅ ହୁଳହୁଳି।
ହରି ବୋଲ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଶ୍ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଦୀନଜନ ଶରଣ ରକ୍ଷଣ ମହାବାହୁ, ଜୟ ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ତୀରଦ ରବା ହରି ବୋଲ ହୁଳ ହୁଳି ଦିଅ ସର୍ବଜନ ହେ ଭାରତର ଦୁଃଖ।